ସାରା ରାଜ୍ୟରେ ଅସହ୍ୟ ଗରମ ଗୁଳୁଗୁଳି। ଉପକୂଳ ଓଡ଼ିଶାରେ ଭୀଷଣ ଗରମ ସହିତ ଗୁଳୁଗୁଳି ଅଣନିଶ୍ୱାସୀ କରିଛି। ସକାଳ ହେଉ କିମ୍ବା ସନ୍ଧ୍ୟା, ବାହାରକୁ ବାହାରିବା ବି ମୁସ୍କିଲ ହୋଇପଡ଼ୁଛି। ଆଜି ଦିନ 11:30 ସୁଦ୍ଧା ବାଲେଶ୍ୱରରେ 38 ଡିଗ୍ରୀ ଟପିଛି ପାରଦ। ବାଲେଶ୍ୱରରେ ସର୍ବାଧିକ 38.4 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସମ୍ବଲପୁରରେ 37.2 ଡିଗ୍ରୀ, ଭୁବନେଶ୍ୱରରେ 36.6 ଡିଗ୍ରୀ, ଝାରସୁଗୁଡ଼ାରେ 36.4 ଡିଗ୍ରୀ, ପୁରୀରେ 36.4 ଡିଗ୍ରୀ, ପାରାଦୀପରେ 34.4 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଆଜି ପାଇଁ 11ଟି ଉପକୂଳବର୍ତ୍ତୀ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପଶ୍ଚିମ ଓଡ଼ିଶାରେ ପୁଣି ତାତି ତାର ପ୍ରକୋପ ଦେଖାଇଛି। ଆସନ୍ତା 24 ଘଣ୍ଟାରେ ରାଜ୍ୟର ଅନେକ ଜିଲ୍ଲାରେ ଭୀଷଣ ଗରମ ଏବଂ ଗୁଳୁଗୁଳିର ସ୍ଥିତି ରହିବ। ଏ ସ୍ଥିତି ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ରହିବ।
ନା, ବର୍ତ୍ତମାନ ଲାଷ୍ଟ 2 ଦିନ ହେଲା ଅଧିକ ଗରମ ଥିଲା ଓଡ଼ିଶାରେ। ମାନେ ଅଧିକାଂଶ ଜାଗାରେ ଆପଣଙ୍କର 37ରୁ 39 ଡିଗ୍ରୀ ବା 40 ଡିଗ୍ରୀ ଭିତରେ ଟେମ୍ପରେଚର ରହୁଥିଲା। ଆଉ ଭାରତର ଅନ୍ୟ ପାର୍ଟରେ ଟେମ୍ପରେଚର ସ୍ଲାଇଟଲି ୱାର୍ମିଂ ରହେ, କିନ୍ତୁ ଏ ବର୍ଷ।